ନମସ୍କାର, JS Odia ଆୟୁର୍ବେଦିକ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଗୋଟିଏ ଏମିତି ଗଛର ଆୟୁର୍ବେଦିକ ଉପାୟ କହିବି, ଯେଉଁ ଗଛର ମୂଳ, ଛାଲି, ପତ୍ର, ମଞ୍ଜି ଓ ଅଠାରୁ ଅନେକ ପ୍ରକାର ରୋଗ ଗୁଡ଼ିକ ସମସ୍ୟା ଦୂର ହୋଇଥାଏ। ତ ବନ୍ଧୁଗଣ, ଭିଡ଼ିଓ ଏହି ଉପାୟଟି କହିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି। ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବେ, କାରଣ ଏମିତି ନୂଆ ନୂଆ ଆୟୁର୍ବେଦିକ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଏହି ଗଛର ନାଁ ହେଉଛି ସଜନା। ଏହାକୁ ସଂସ୍କୃତରେ ଶୋଭାରଞ୍ଜନ କୁହାଯାଏ ଓ ହିନ୍ଦୀରେ ସହିଜନ କୁହାଯାଏ। ଏହି ଗଛ ଓଡ଼ିଶାର ପୁରପଲ୍ଲୀ, ସହର ତଥା ବାଡ଼ି ବଗିଚା ଆଦି ସ୍ଥାନରେ ସ୍ୱୟଂ ଦେଖାଯାଏ। ଏହା 20ରୁ 25 ଫୁଟ ଉଚ୍ଚତା ବିଶିଷ୍ଟ ମଧ୍ୟମାକାର ଗଛ। ଛାଲି ଚିକ୍କଣ ମୋଟା, ଧୂସର ବର୍ଣ୍ଣଯୁକ୍ତ, ଲମ୍ବରେ ଫତାଯୁକ୍ତ, ପତ୍ର ତ୍ରିପକ୍ଷଯୁକ୍ତ, ଫୁଲ ଧଳାବର୍ଣ୍ଣ ଓ ଗୁଚ୍ଛାକାର, ଫଳ ତ୍ରିକୋଣାକାର, ଅଙ୍ଗୁଳି ପ୍ରମାଣ ମୋଟା, 9ରୁ 20 ଲମ୍ବା, ମଞ୍ଜି ଧଳା ପକ୍ଷଯୁକ୍ତ, ତ୍ରିକୋଣାକାର। ଗଛରୁ ଅଠା ବାହାରିଥାଏ। ଏବେ ଜାଣିବା ବନ୍ଧୁଗଣ, ଏହାର ଆୟୁର୍ବେଦିକ ଔଷଧୀୟ ବ୍ୟବହାର। ସୂତ୍ରକୃମି ହେଲେ ଏହାର ମଞ୍ଜିକୁ 1ରୁ 2 ଗ୍ରାମ ମଞ୍ଜି ଚୂର୍ଣ୍ଣ ପାଣି ସହିତ ଦିନକୁ ଦୁଇଥର କରି 7 ଦିନ ସେବନ କରିବ। ନାସାଗତ ରୋଗ ହେଲେ 5ରୁ 10 ଗ୍ରାମ ମୂଳ ଛାଲି ବାଟି 2 ଚାମଚ ଘିଅରେ ଉଷୁମ କରି ଦିନକୁ ଦୁଇଥର ସେବନ କରିବ। କର୍ଣ୍ଣଶୂଳ ହେଲେ 2ରୁ 4 ବିନ୍ଦୁ ମଞ୍ଜି ସ୍ୱରସ ଅଳ୍ପ ଉଷୁମ କରି କାନରେ 4ରୁ 3 ଥର ଦିନକୁ ପକାଇବ। ଫୁଲା ଦରଜ ହେଲେ ଛାଲି ଓ ପତ୍ର ବାଟି ଫୁଲା ଓ ଦରଜ ସ୍ଥାନରେ ଲେପ ଦେଲେ ଫୁଲା ଓ ବେଦନାରୁ ଉପଶମ ମିଳେ। ଉଚ୍ଚ ରକ୍ତଚାପ ହେଲେ ଅନ୍ୟାନ୍ୟ ଔଷଧ ସହ ସଜନା ଶାଗ ଖାଇଲେ ଉକ୍ତ ରକ୍ତଚାପ କମାଇବାରେ ବିଶେଷ ସହାୟକ ହୋଇଥାଏ। ପ୍ରତିଦିନ ସକାଳେ ସଜନା ପତ୍ର ରସ 1 ଚାମଚ ପିଇବ। ଏହି ଥିଲା ବନ୍ଧୁଗଣ, ସଜନା ଗଛର ଆୟୁର୍ବେଦିକ ଔଷଧୀୟ ଗୁଣ ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।